ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନିମାପଡ଼ା ଟୋକା ଫକୀର। ଆଜିର ସୁନ୍ଦର ବ୍ଲଗ୍ଟିଏ, କାରଣ ଆଜି ଯେଉଁ 78ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ନିଜ ଗାଁରେ ଛୋଟ ବଡ଼ ଭାଇମାନେ ସମସ୍ତେ ମିଶିକରି ଆଜି ଆମେ ପାଳୁ।
भारत माता की, भारत माता की। स्वाधीनता दिवस की, स्वाधीनता दिवस की, स्वाधीनता दिवस की। जय जवान, जय किसान, जय जवान, जय किसान, जय जवान, जय किसान। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद।
ବନ୍ଦେ ମାତରମ୍। ଚલો।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଜିର ଏହି 78ତମ ସ୍ୱାଧୀନତା ଦିବସରେ ମୁଁ ଦୁଃଶାସନ ସାହୁଙ୍କୁ ଆମର ପ୍ରିୟ ଅତିଥି ଆକାରରେ ଗ୍ରହଣ କରୁଅଛି।
ଓକେ। ହଁ। ହୁଁ।
ଆଗ ଜନଗଣ, ଆଗ ଜନଗଣ ସରିଲା ପରେ ବନ୍ଧା।
एक साथ जातीय संगीत शुरू करें।
भारत भाग्य विधाता, पंजाब सिन्धु गुजरात मराठा द्राविड उत्कल बंग, विन्ध्य हिमाचल यमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
वंदे मातरम, वंदे मातरम, वंदे मातरम। भारत माता की, भारत माता की, भारत माता की। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद।
ବର୍ତ୍ତମାନ ତ ଆପଣମାନେ ପୂର୍ବରୁ ଯେଉଁ ଦେଖିଲେ, ବର୍ତ୍ତମାନ ଯେଉଁ ଆମର ଯେଉଁ 78ତମ ସ୍ୱାଧୀନତା ଦିବସରେ ଯେଉଁ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ୍ ଆମର ଥିଲା, ଆମ ଗାଁରେ ସମସ୍ତେ ଛୋଟ ଛୋଟ ଭାଇମାନେ, ବଡ଼ ଭାଇମାନେ ସମସ୍ତେ ମିଶିକିରି ଆମେ ଏଠି ପାଳୁଛୁ। ଆଉ କାରଣ ଆମର ସବୁ ବର୍ତ୍ତମାନ ଅଲରେଡ଼ି ସରିଯାଇଛି ଯେଉଁ କାର୍ଯ୍ୟକ୍ରମ ଯାହା ଥିଲା, ବର୍ତ୍ତମାନ ଭାଷଣର କାର୍ଯ୍ୟକ୍ରମ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଆମର ଭାଇ ଜଣେ, ଲୁଲୁ ଭାଇ ଜଣେ, ସିଏ ବି ଗୋଟେ ଭାଷଣ ଦେବେ। ଆସନ୍ତୁ ଶୁଣିବା ଭଲ ଭାଷଣ ଟିକେ। ଆଉ ଡେରି କରିବାନି, ଆରମ୍ଭ କରିଦେବା। ଆମ ସେ ସୁନ୍ଦର ଭାଷଣ ଟିକେ ଭାଇ ଆମର କହିବେ। ଭାଇ।
ଭାରତ ମାତା କି
ଜୟ।
ଯେଉଁ ଦେଶର ଓଠରେ ଗଙ୍ଗା, ହାତରେ ତିରଙ୍ଗା, ସେଇ ଭାରତ ମାତାର ସନ୍ତାନ ମୁଁ ଗର୍ବର ସହ କହୁଛି। ଆଉ ଆଜି ଏଇ ଜାତୀୟ ପତାକା ତଳେ ମୁଁ କିଛି ଅଧିକା କହିବାକୁ ଚାହୁଁନି। ଆମର ସବୁ ଭାଇ ଏବଂ ମୋର ଦାଦା ଏବଂ ଯେତେକ ସହଯୋଗୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆଜି ଜାତୀୟ ପତାକା ତଳେ ଆମେ ଶପଥ ନେବା ଯେପରି ଆମେ ଆମର ବ୍ୟବହାର ଏବଂ ଆମର ସଂଯମ ରକ୍ଷା କରିବା, ଯାହାଫଳରେ ଆମର ଏକାଗ୍ରତା ଏବଂ ଏକତା ଏବଂ ସଂହତି ବଢ଼ିବ, ଯାହାଦ୍ୱାରା ଆମ ଦେଶର ଉନ୍ନତି ହେବ ଏବଂ ଆମ ଅଖଣ୍ଡ ଭାରତ ସଦାବେଳେ ଅଖଣ୍ଡ ହିଁ ରହିବ। ଏଇଟା ହିଁ ଆମର ସଂକଳ୍ପ। ଏଇ ଜାତୀୟ ପତାକା ତଳେ ଆମେ ଏଇ ସଂକଳ୍ପ ନେବା ସମସ୍ତେ। ଜୟ ହିନ୍ଦ।
ଜୟ ହିନ୍ଦ।
ଆଜିର 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଗ୍ରାମର ଯୁବକମାନେ ଯୁବକ ସଂଘ ପ୍ରାଙ୍ଗଣରେ ଯେଉଁ ପାଳନ କରିଛନ୍ତି ଆଜିର ସ୍ୱାଧୀନତା ଦିବସ, ସେମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ ଏବଂ ନମସ୍କାର। ଆଜିର ଏଇ ଯେଉଁ ଦିବସ ପାଳନ କରାହେଉଛି ସ୍ୱାଧୀନତା ଦିବସ, ଏଥିରେ ଦେଶର ବହୁତ ମହାମହିଷୀମାନେ ଦେଶ ପାଇଁ ପ୍ରାଣ ଦାନ କରି ଏହି ସ୍ୱାଧୀନତା ହାସଲ କରିଥିଲେ। ସେମାନଙ୍କ ବଳିଦାନକୁ ଆଜି ମନେ ରଖିବା ପାଇଁ ଆମେ ଏ ଦିବସଟିକୁ ପାଳନ କରୁଛେ। ବର୍ତ୍ତମାନ ଦେଶ ଅମୃତ ମହୋତ୍ସବ ସମୟ ଦେଇ ଗତି କରୁଛି, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ଦେଶ ଏବଂ ପୃଥିବୀରେ ବିଭିନ୍ନ ପ୍ରକାର ସମସ୍ୟା ଜର୍ଜରିତ ହେଇକି ଅଛି ଦେଶ, ଯାହାକି ଭାଇଚାରାର ସମ୍ପର୍କ ରହୁନି। ଦେଶର ମହାମହିଷୀମାନେ ଏକାଠି ହେଇ ଦେଶକୁ ସ୍ୱାଧୀନ କରିଥିଲେ। ସେମାନଙ୍କ ଭିତରେ ଏତିକି ଏକାଗ୍ରତା ଥିଲା ଯେ ଏକାଗ୍ରତା ଏବଂ ଏକତା ଥିଲା, ସେମାନେ ଇଂରେଜମାନଙ୍କୁ ଦେଶରୁ ତଡ଼ି ଦେଇଥିଲେ। କିନ୍ତୁ ଆମେ ଗାଁରେ ବାସ କରୁଥିଲେ ମଧ୍ୟ ଆମ ଭାଇମାନଙ୍କ ମଧ୍ୟରେ ସୁସମ୍ପର୍କ ରହିପାରୁନି। ତେଣୁ ସେଇଟା ହେଉଛି ଦେଶର ବର୍ତ୍ତମାନ ଆଉ ଆମ ଗ୍ରାମର ମଧ୍ୟ ସବୁଠାରୁ ବଡ଼ ସମସ୍ୟା। ଏଥିପାଇଁ ଆମେ ଆଜି ଏ ତିରଙ୍ଗା ପତାକା ତଳେ ସମସ୍ତେ ଶପଥ ନେବା ଯେ ଆମେ ସମସ୍ତେ ଏକ ଏବଂ ଆମେ ଗର୍ବ କରୁଛେ ଏ ତିରଙ୍ଗା ତଳେ ଠିଆ ହେଇ ଯେ ଆମେ ସମସ୍ତେ ଆମେ ଏକାଠି ହିଁ ରହିବୁ ଏବଂ ଆମ ମାନଙ୍କ ମଧ୍ୟରେ କୌଣସି ବିଭେଦ ନାହିଁ କିମ୍ବା ଶତ୍ରୁତା ନାହିଁ। ଏହି ଶତ୍ରୁତାର ସମସ୍ୟା ଆଜି ଯେମିତି ବାଂଲାଦେଶକୁ ଆଚ୍ଛାଦିତ କରି ରଖିଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବିଭିନ୍ନ ଜାତିର ଲୋକମାନଙ୍କ ମଧ୍ୟରେ ସେଠି ହଣାକଟା ମାରମରା ଚାଲିଛି। କିନ୍ତୁ ସେଭଳି ଆମ ଭାରତରେ ନ ହେଉ। ଆମେ ଅଖଣ୍ଡ ଭାରତରେ ସମସ୍ତେ ବସବାସ କରିବା ଏବଂ ଏକାଗ୍ରତା ସହକାରେ ଚଳିବା। ମୁଁ ଏତିକି କହି ମୋର ବକ୍ତବ୍ୟ।
ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।